କିଟ୍ରେ 3 ଦିନ ଧରି ଚାଲିଥିବା ଦ୍ୱାଦଶ ଇଣ୍ଟରନ୍ୟାସନାଲ କ୍ୟାଲିବର 2019 ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ୟୁଜିସିର ସମ୍ପାଦକ ଏବଂ ସିବିଓ ପ୍ରଫେସର ରଜନୀଶ ସେନ ଯୋଗ ଦେଇଥିଲେ। ପାଠ୍ୟପୁସ୍ତକ କିଭଳି ଗୋଟିଏ ଡିଜିଟାଲ ପ୍ଲାଟଫର୍ମରେ ମିଳିପାରିବ, ସେଥିପାଇଁ ଡିଜିଟାଲ ସୁଟକେସ୍ ଉପରେ ଗୁରୁତ୍ୱ ଦିଆଯିବା ଦରକାର ବୋଲି ସେ ମତ ପ୍ରକାଶ କରିଥିଲେ। ତେବେ ଇନଫ୍ଲିବନେଟ୍ ପକ୍ଷରୁ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଇ ବିଭିନ୍ନ ଆପ୍ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଜଣେ ଛାତ୍ର ଚାହିଁଲେ ଗୋଟିଏ ସ୍ଥାନରେ ବସି କିଟ୍ରେ ଥିବା ସମସ୍ତ ପାଠାଗାର ବ୍ୟବହାର କରିପାରିବ। 2030 ମସିହା ସୁଦ୍ଧା କିଟ୍ରେ ଥିବା ପାଠାଗାରକୁ ଡିଜିଟାଲ ପାଠାଗାର କରିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। କିଟ୍ ବିଶ୍ୱବିଦ୍ୟାଳୟ ଏବଂ ଗାନ୍ଧୀନଗର ଇନଫର୍ମେସନ୍ ଆଣ୍ଡ ଲାଇବ୍ରେରୀ ନେଟୱାର୍କ ମିଳିତ ସହଯୋଗରେ କ୍ୟାଲିବର 2019 ଆୟୋଜନ କରାଯାଇଥିଲା।
Library will continue to play their important role, and in the changing times, as we are integrating technology in every part of our day-to-day life, libraries also have to integrate technology in a similar manner for knowledge facilitation, creation and dissemination. So they will be an integral part of day-to-day life of every individual. They have to become so important that right from morning till evening or 24/7, everyone whosoever is a part of higher education gets benefited by the knowledge resources.
ପାଠାଗାର ରୂପରେଖ କାର୍ଯ୍ୟପ୍ରଣାଳୀ ଯେମିତି ଯେହେତୁ ଟେକ୍ନୋଲୋଜି ପାଇଁ, ତେଣୁ ସେଇ ଦୃଷ୍ଟିରୁ ଆଜିର ପାଠାଗାର କେମିତି ହେବ ଆଉ କେମିତି ତା'ର ସେବା ସମସ୍ତଙ୍କୁ, ଛାତ୍ର ଶିକ୍ଷକ ସମସ୍ତେ ପାଇବେ, ତା ଛଡ଼ା ବି ୟୁନିଭର୍ସିଟିର ଆଖପାଖ ଲୋକମାନେ ବି କେମିତି ସେଥିରୁ ଉପକୃତ ହେବେ, ସେଇ ବିଷୟରେ ବିଚାର କରିବା ପାଇଁ ଏଇ କନଫରେନ୍ସ, ଆଜିର କନଫରେନ୍ସ ହେଇଥିଲା।